ଏହା ଏ ସାଇନ୍ କି ରୋମନ ରୋଗ ହେଉଛି ଫାଇନ୍। ୟାର ଚତୁରତା ସମସ୍ତଙ୍କୁ ନିଆରା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel. ଆପଣମାନେ ଯଦି ଆମ ଭିଡ଼ିଓ ନୂଆ ଆସିଛନ୍ତି ତ ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।
ଆମେ ଏଇନେ କୁଆଡେ ଯାଉଛେ?
ବୁଲିବାକୁ।
ନୟାଗଡ଼ କୁଆଡେ?
ରାମ ମନ୍ଦିର।
ଫତେଗଡ଼ ରାମ ମନ୍ଦିର ଯାଉଛେ ନା? ତାପରେ ଆମେ କୁଆଡେ ଯାଉଛେ, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକିନା। କଣ କହିବୁ ସାନି ମୁନି, କୁହ।
ପରେ କହିବି।
ପରେ କହିବୁ? ନା ନା, ଏଇନେ କହ।
ଏଇନେ କିଛି ନାହିଁ, ସେଠି ଗଲେ ସବୁ।
ସାନିକି ଭୋକ ଜୋରଜାର ଲାଗିଲାଣି। ହଁ, ଜୋରଜାର ଲାଗିଲାଣି। ନାଇଁ, ନା ନା, ନାଇଁ। ଏତେ କୁହୁଡ଼ି ହେଇଛି ଯେ, ପ୍ରବଳ କୁହୁଡ଼ି ହେଇଛି। ହଁ, ଭାଇ ଆଗକୁ ଆସିବ। କୁହୁଡ଼ି ପୁରା।
ଆମେ ଏଇପଟ ରାସ୍ତାରେ ଯିବା, ଯୋଉଟା ରାସ୍ତା ଅଛି ସେଇଟା ଡାଇରେକ୍ଟ ନୟାଗଡ଼। ଏପଟେ ଆମେ ଗଲେ ଫତେଗଡ଼ ରାମ ମନ୍ଦିର ରାସ୍ତା ଅଛି ଏପଟେ। କଣ୍ଟିଲ ଖଣ୍ଡପଡ଼ା ରାସ୍ତାରେ ଯିବା କଥା, କଳାପଥର ଫଳାପଥର ଦେଇ ଯିବା। ଭୁବନେଶ୍ୱରରୁ ଆମେ ଆସିଲୁ, ଖୋର୍ଦ୍ଧା କ୍ରସ୍ କରି, ବାଘମାରି କ୍ରସ୍ କରିକି ଯାଉଛୁ।
निसार हो गया जवानी जाने मन, हसीन दिलरुबा, ये तो दिल जवा निसार हो गया, शिकारी खुद यहाँ शिकार हो गया। ये क्या सितम हुआ, ये क्या जुल्म हुआ, ये क्या गजब हुआ, ये कैसे कब हुआ, न जाने मैं न जाने वो। जवानी जाने मन, हसीन दिलरुबा, ये तो दिल जवा निसार हो गया।
ମନ୍ଦିର ଦେଖାଗଲାଣି ଏଠି ପାହାଡ଼ ଉପରେ।
ତଥାପି ଏଠୁ ଅଛି।
କୁହୁଡ଼ି ଏଠୁ ଜଣା ପଡୁଛି, କିନ୍ତୁ ପାହାଡ଼ ଉପରକୁ ଗଲେ ଦେଖିବା। ଆଉ ପାଖାପାଖି 5 କିଲୋମିଟର ଭିତରେ ଅଛି। ଚାଲ।
12 ହେଇଗଲେ।
ଶ୍ରୀରାମ
ମନ୍ଦିରକୁ ରାସ୍ତା। ଚାଲ, ଏଇଠୁ ଟିକେ ରାସ୍ତା ଖରାପ ଅଛି, ନୂଆ ହଉଛି ରାସ୍ତା। ଏଇ ଉପରେ ଦେଖାଯାଉଛି ରାମ ମନ୍ଦିର। ପାହାଡ଼ ଉପରକୁ ଚଢିକି ଯିବା।
ତଥାପି ମାନେ ଏଇଠି ଅଛି, ଉପରୁ ଯେମିତି ଦେଖାଯାଉଛି। ଗଲାବେଳକୁ ଦେଖିବାକୁ ନଥିବ, ସୃଷ୍ଟି ନାହିଁ, ଗଲାବେଳକୁ ଆଉ ନଥିବ ଯେ ଦେଖିପାରିବୁ। ଏଠି ଭଲ।
ଟାଇଗର ମତେ ବାଟେଇବେ।
ଫାଇନାଲି ପହଞ୍ଚିଗଲେ ରାମ ମନ୍ଦିର ଫତେଗଡ଼।
ଆଚ୍ଛା, ଏଇ ଗାଡି ଗୁରାକ ଆସୁଛି।
ଏଭଳିଆ ଭ୍ୟାନ୍ ଗୁଡାକ ଆସୁଛି ଉପରକୁ ତଳକୁ। ଯିଏ ନ ଆସିପାରିବ ତଳକୁ ବି ଆସିପାରିବ ଛୋଟିଆ ଭ୍ୟାନରେ ଭଡ଼ାରେ।
ମୁଁ ଚପଲ ପିନ୍ଧେ। ଗାଡି ପଛକୁ।
ଚାଲ ଯିବା, ଗାଡ଼ି ରଖିବା। ଜୋତା ଷ୍ଟାଣ୍ଡ ଅଛି, ଆଗ ଚପଲ ରଖିବା, ତାପରେ ଉପରକୁ ଯିବା। କିଏ? ଶ୍ରଦ୍ଧା, କି ସୁନ୍ଦର ଭ୍ୟୁ। ଚାଲ ଯିବା।
ଲମ୍ବା ଲାଇନ ଲାଗିଛି, ଗହଳି ବି ଅଛି।
ଏଇଠି ଠାକୁର ଦେଖାଯାଉଛନ୍ତି।
ଏପଟେ ଲମ୍ବା ଲାଇନ କଣ ଲାଗିଛି ଏପଟେ? ରହିଯା।
ଟିକଟ।
ଦାଦା ଖାଉଛୁ ତ? ଚାଲ ପ୍ରସାଦ ଖାଇବା।
ଶ୍ରଦ୍ଧା ଖାଇଦେ, ଶ୍ରଦ୍ଧା ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ଆଜି ମନ୍ଦିରରେ ହେଇଛି।
କଣ ହେଇଛି?
ଭାତ, ତରକାରୀ, ଏଟା
ମିକ୍ସ ତରକାରୀ।
ମିକ୍ସ ତରକାରୀ, ଶାଗ,
ମିଠା ଅନ୍ନ, ଖଟା,
ଖଟା, ଲଙ୍କା, ଲେମ୍ବୁ, ଲୁଣ, ଏଇଠି କ୍ଷୀରି।
ଲୁଣ। ଆଉ ଶୀଘ୍ର ଶୀଘ୍ର ଫିନିଶ କର।
କ୍ଷୀରି ଦେବେ ଏବେ ଲାଷ୍ଟ।
ଚାଲ।
ଖାଲି ଭାତ ଖାଇଦେବି।
ହଁ, ଖାଅ ଖା। ସାନି ମାଉସୀ, ମୁନି ମାଉସୀ, ଦେଖ ସାନି ମାଉସୀ ଖାଉଛି।
ହଁ, ପୁଣି ଖାଇଲେ ଭିଡିଓ ଭଲ।